ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବରଗୁଡ଼ିକୁ ଫଟାଫଟ ଦେଖିଦେବା। ପ୍ରଥମ ଖବର, +3ରେ ସାମିଲ ହେବ ବିପର୍ଯ୍ୟୟ ପରିଚାଳନା କୋର୍ସ। ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି +3ରେ ପଢ଼ାଯିବ ବିପର୍ଯ୍ୟୟ ପରିଚାଳନା ବିଷୟ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। +3 ପ୍ରଥମ ବର୍ଷ ଅଧ୍ୟୟନରେ ବାଧ୍ୟତାମୂଳକ ରହିବ ବିପର୍ଯ୍ୟୟ ପରିଚାଳନା କୋର୍ସ। କଳା, ବାଣିଜ୍ୟ ଏବଂ ବିଜ୍ଞାନ ତିନୋଟି ଯାକ ଫର୍ମାଟର ଛାତ୍ରଛାତ୍ରୀଙ୍କ ପାଇଁ ଏହି ବିଷୟ ବାଧ୍ୟତାମୂଳକ ରହିବ। ଏହି ବିଷୟ ମୋଟ 100 ମାର୍କ ରହିବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ସୂଚନା ଦେଇଛନ୍ତି। ଓଡ଼ିଶା ହେଉଛି ଏକ ଉପକୂଳବର୍ତ୍ତୀ ରାଜ୍ୟ। ପ୍ରାୟତଃ ପ୍ରତିବର୍ଷ ବାତ୍ୟା, ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକ ଆସିଥାଏ। ଏହାକୁ ମୁକାବିଲା କରିବା ପାଇଁ ପ୍ରଶାସନ ପାଇଁ ବେଶ ଚ୍ୟାଲେଞ୍ଜିଂ ହୋଇଥାଏ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଏନେଇ ସ୍ୱତନ୍ତ୍ର ତାଲିମ ଦିଆଯିବ। ଏହା ସହିତ ବିପର୍ଯ୍ୟୟକୁ କିଭଳି ଭାବେ ମୁକାବିଲା କରିହେବ, ତାହା ଏହି ବିପର୍ଯ୍ୟୟ ପରିଚାଳନା କୋର୍ସରେ ସାମିଲ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଅଗଷ୍ଟ 1 ପରଠୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଦେବାକୁ ପଡ଼ିବ ଅଧିକ ଚାର୍ଜ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର ନିର୍ଦ୍ଦେଶ ଅନୁସାରେ ଅଗଷ୍ଟ 1ରୁ ବ୍ୟାଙ୍କ ଅଟୋମେଟେଡ୍ ଟେଲର ମେସିନ୍ ବା ଏଟିଏମ୍ ଉପରେ ଇଣ୍ଟରଚେଞ୍ଜ ଚାର୍ଜର 2 ଟଙ୍କା ବୃଦ୍ଧି ହେବ। ଜୁନ୍ ମାସରେ ଆରବିଆଇ ଆର୍ଥିକ କାରବାର ପାଇଁ 15ରୁ 17 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 5ରୁ 6 ଟଙ୍କାକୁ ବୃଦ୍ଧି କରିବାକୁ ଅନୁମତି ଦେଇଥିଲା। କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ଜରିଆରେ ପେମେଣ୍ଟ ପ୍ରକ୍ରିୟାକରଣ କରୁଥିବା ବ୍ୟବସାୟୀଙ୍କ ପାଇଁ ବ୍ୟାଙ୍କଗୁଡ଼ିକ ଦ୍ୱାରା ଆଦାନ ପ୍ରଦାନ ଶୁଳ୍କ ସଂଶୋଧିତ ନିୟମ ଅନୁଯାୟୀ ଗ୍ରାହକମାନେ ନିଜ ବ୍ୟାଙ୍କର ଏଟିଏମ୍ରୁ ପ୍ରତି ମାସରେ 5 ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ଅନ୍ୟ ବ୍ୟାଙ୍କ ଏଟିଏମ୍ ବ୍ୟବହାର କରି ମେଟ୍ରୋ ସହରରେ 3 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ଏବଂ ନନ୍ ମେଟ୍ରୋ ସହରରେ 5 ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ପରବର୍ତ୍ତୀ ଖବର, ତ୍ରିରଙ୍ଗା ଧରିଲେ ମ୍ୟାରି କମ୍ ଓ ମନପ୍ରୀତ। ଆରମ୍ଭ ହେଲା କ୍ରୀଡ଼ା ମହାକୁମ୍ଭ। କରୋନା କାଳରେ ପ୍ରଥମ ଅଲିମ୍ପିକ୍ସ ଟୋକିଓରେ ଆରମ୍ଭ ହୋଇଯାଇଛି। ବିନା ଦର୍ଶକରେ ଆୟୋଜିତ ହୋଇଛି ଟୋକିଓ ଅଲିମ୍ପିକ୍ସ। ଓପନିଂ ସେରିମନିରେ ବକ୍ସର ଏମ୍ସି ମେରିକମ୍ ଏବଂ ପୁରୁଷ ହକି ଦଳର ଅଧିନାୟକ ମନପ୍ରୀତ ସିଂ ହାତରେ ତ୍ରିରଙ୍ଗା ଧରି ଅଲିମ୍ପିକ୍ସ ଷ୍ଟାଡିୟମରେ ପ୍ରବେଶ କରିଛନ୍ତି। ପରବର୍ତ୍ତୀ ଖବର, 1 ଅଗଷ୍ଟରୁ ଲାଗୁ ହେବ ସାଲାରୀ, ପେନ୍ସନ୍ ଓ ଇଏମ୍ଆଇ ପେମେଣ୍ଟର ନୂଆ ନିୟମ। ଆରବିଆଇ ଆଣିଲା ପରିବର୍ତ୍ତନ। ସାଲାରୀ, ପେନ୍ସନ୍ ଓ ଇଏମ୍ଆଇ ପେମେଣ୍ଟ ଭଳି ଜରୁରୀ ଟ୍ରାଞ୍ଜାକ୍ସନ୍ ପାଇଁ ଆପଣଙ୍କୁ ୱାର୍କିଂ ଡେଜ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏବେ RBI national automated clearing house ବା ଏନ୍ଏସିଏଚ୍ର ନିୟମରେ ଅନେକ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ 1 ଅଗଷ୍ଟ 2021ରୁ ଲାଗୁ ହେବ। ଅର୍ଥାତ୍ ଏବେ ଆପଣଙ୍କ ନିଜ ସାଲାରୀ ପାଇଁ ବା ପେନ୍ସନ୍ ପାଇଁ ଶନିବାର ଓ ରବିବାର ବା ୱିକେଣ୍ଡ ସରିବା ଯାଏଁ ଅପେକ୍ଷା କରିବାକୁ ପଡ଼ିବନି। ଏହି ସେବା ଆପଣଙ୍କୁ ସାରା ସପ୍ତାହରେ ମାଗଣାରେ ମିଳିପାରିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର 42,16,000 ଚାଷୀଙ୍କଠାରୁ 2992 କୋଟି 75 ଲକ୍ଷ ଟଙ୍କା ଫେରସ୍ତ କରିବାକୁ ଯାଉଛନ୍ତି। ଏହି ଅର୍ଥ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଅଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ ପହଞ୍ଚିଛି। ସଂସଦରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏହି ସୂଚନା ଦେଇଛନ୍ତି। ଏଥିରେ ସର୍ବାଧିକ ପୁନରୁଦ୍ଧାର ଆସାମରୁ ହେବା ଉଚିତ, ଯେଉଁଠାରେ ଏହି ପରିମାଣ 8,35,000 ଅଯୋଗ୍ୟ କୃଷିଙ୍କ ଆକାଉଣ୍ଟରେ ପହଞ୍ଚିଛି। ଏମାନେ ସେହି କୃଷକଙ୍କ ଯେଉଁମାନେ ଏହି ଯୋଜନାରେ ଲାଭ ଉଠାଇବାକୁ ଯୋଗ୍ୟ ନୁହନ୍ତି। ପରବର୍ତ୍ତୀ ଖବର, କରୋନାରେ ମୃତ 17 କର୍ମଜୀବୀ ସାମ୍ବାଦିକଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା। ବିଗତ ଦିନରେ କରୋନା ଭାଇରସ ସଂକ୍ରମଣରେ ମୃତ ରାଜ୍ୟରେ 17 ଜଣ କର୍ମଜୀବୀ ସାମ୍ବାଦିକଙ୍କ ପରିବାରଙ୍କୁ ରାଜ୍ୟ ସରକାରଙ୍କ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିଛନ୍ତି। କର୍ମଜୀବୀ ସାମ୍ବାଦିକଙ୍କ ପରିବାରକୁ ଏହି ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 କୋଟି 55 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ଏହି ଅର୍ଥ ରାଶି ପ୍ରଦାନ କରାଯିବ। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର କୋଭିଡ-19ରେ ମୃତ କର୍ମଜୀବୀ ସାମ୍ବାଦିକଙ୍କ ପରିବାରଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ଉପକୂଳରେ ଲଘୁଚାପ ଘନୀଭୂତ, ଏହି ଜିଲ୍ଲାରେ ପ୍ରବଳ ବର୍ଷିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଓଡ଼ିଶା ଉପକୂଳରେ ଗୁରୁବାର ଦିନ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଓଡ଼ିଶା ପଶ୍ଚିମ ଉପକୂଳରେ ଲଘୁଚାପ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରେ ପରିଣତ ହୋଇଛି। ଫଳରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଲଘୁଚାପ ପ୍ରଭାବରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ନବରଙ୍ଗପୁର ବର୍ଷା ହେବାର ସମ୍ଭାବନା ରହିଛି।
ସେହିପରି ନୂଆପଡ଼ା, ବଲାଙ୍ଗୀର ଓ ଦେବଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ଜୁଲାଇ 28 ତାରିଖ ବେଳକୁ ବାଂଲାଦେଶ ଏବଂ ଏହାର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଅନ୍ୟ ଏକ ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ଥିବାବେଳେ ଏହା ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଆଡ଼କୁ ମୁହଁ ବୁଲାଇବ ବୋଲି କୁହାଯାଇଛି। ଏହାର ପ୍ରଭାବ ଅଗଷ୍ଟ 1 ତାରିଖ ଯାଏଁ ରହିବ। ଏହାର ପ୍ରଭାବରେ ଜୁଲାଇ 28 ତାରିଖ ଅପରାହ୍ନ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ ଓ ଯାଜପୁର ପ୍ରଭୃତି ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ପ୍ରବଳ ଧରଣର ବର୍ଷା ହେବାର ସମ୍ଭାବନା ନେଇ କୁହାଯାଇଛି। ପରବର୍ତ୍ତୀ ଖବର, ଆଜି ବାହାରିବ ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ। କରୋନା କାଳରେ ମଧ୍ୟରେ ଆଜି ପ୍ରକାଶ ପାଇବାକୁ ଯାଉଛି ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ। ଆଜି ଅପରାହ୍ନ 3ଟା ବେଳେ ରେଜଲ୍ଟ ପ୍ରକାଶ ପାଇବାର ସୂଚନା ରହିଛି। ତେବେ ଚଳିତ ବର୍ଷ ଆଇସିଏସ୍ଇ ଓ ଆଇଏସ୍ସିର 3 ଲକ୍ଷ ଛାତ୍ର ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, ଟିକାକରଣ କେନ୍ଦ୍ରରେ ମହିଳାଙ୍କ ସଂଘର୍ଷ, ମାରପିଟ ପରେ ପରସ୍ପର ଚୁଟି ଟାଣିଲେ। ମଧ୍ୟପ୍ରଦେଶର ଖାରଗୋନ ଜିଲ୍ଲାରେ କୋଭିଡ ଟିକାକରଣକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ସଂଘର୍ଷ ଚାଲିଛି। ଟିକାକରଣ ଅଭିଯାନକୁ ନେଇ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ଫଳସ୍ୱରୂପ ଟିକାଦାନ କେନ୍ଦ୍ରଗୁଡ଼ିକରେ ବହୁ ସଂଖ୍ୟାରେ ଲୋକ ଭିଡ଼ ଜମାଉଛନ୍ତି। ଏହା ବେଳେବେଳେ ପ୍ରଶାସନ ପାଇଁ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ଖରଗୋନର କସରା ୱାର୍ଡ ତହସିଲରେ ଏକ ଗାଁରୁ ଏଭଳି ଏକ ମାମଲା ସାମ୍ନାକୁ ଆସିଛି। ଏଠାରେ ଏକ ଟିକାକରଣ କେନ୍ଦ୍ରରେ ମହିଳାମାନେ ପରସ୍ପର ସହ ଝଗଡ଼ା କରିବା ସହ ମାରପିଟ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଅଣ୍ଟିଆ ବର୍ଷାକୁ ଦୃଷ୍ଟିରେ ରଖି ଚାଷୀଙ୍କ ପାଇଁ ଆପାତକାଳୀନ ପ୍ଲାନ୍ ପ୍ରସ୍ତୁତ କଲା ଓୟୁଏଟି। ରାଜ୍ୟରେ ନିଅଣ୍ଟିଆ ବର୍ଷାକୁ ଦୃଷ୍ଟିରେ ରଖି ଚାଷୀଙ୍କ ପାଇଁ ପ୍ରସ୍ତୁତ ହୋଇଛି ଆପାତକାଳୀନ ପ୍ଲାନ୍। ଏହି ଆପାତକାଳୀନ ପ୍ଲାନ୍କୁ ପ୍ରସ୍ତୁତ କରି କୃଷି ବିଭାଗକୁ ହସ୍ତାନ୍ତର କରିଛି ଓୟୁଏଟି। ମରୁଡ଼ି ହେଲେ ଚାଷୀର ସୁରକ୍ଷା ପାଇଁ କ'ଣ କରାଯିବ, ତାହା ଏଥିରେ ଉଲ୍ଲେଖ କରାଯାଇଛି। ଚଳିତ ଥର ରାଜ୍ୟରେ ପାଞ୍ଚଟି ଜିଲ୍ଲାରେ 27ଟି ବ୍ଲକରେ ମରୁଡ଼ି ହୋଇଥିବା ରାଜ୍ୟ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 26 ଯାଏଁ ଛେଚିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ଭିତରେ ଏହା ଘୂର୍ଣ୍ଣିଭୂତ ହୋଇ ଲଘୁଚାପରେ ପରିଣତ ହେବା ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ମାତ୍ର ରାଜ୍ୟରେ ଏବେ ଯେ ବର୍ଷାର ଯେଉଁଭଳି ଅଭାବ ରହିଛି, ତାହା ଭରଣା ହେବା ସମ୍ଭାବନା ବହୁତ କମ୍। କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି କି ଘୂର୍ଣ୍ଣିବଳୟ ଗୁରୁବାରକୁ ଲଘୁଚାପ ରୂପ ନେଇପାରେ, ହେଲେ ଏହା ବିଶେଷ ବର୍ଷା କରାଇବ ନାହିଁ। 22 ତାରିଖରେ ସମଗ୍ର ରାଜ୍ୟରେ ଓ 23 ତାରିଖରେ ଦକ୍ଷିଣ ଏବଂ କେନ୍ଦ୍ରୀୟ ଓଡ଼ିଶାରେ କେତେକ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ପରବର୍ତ୍ତୀ ଖବର, ଋଣରେ ବୁଡ଼ିଛି ଦେଶ, 5 ଟ୍ରିଲିୟନ ଅର୍ଥନୀତିକୁ ପ୍ରଚଣ୍ଡ ଧକ୍କା। ପ୍ରତ୍ୟେକ କଥାରେ ପୂର୍ବୋଦୟ, ବିକାଶ, ନୂଆ ଭାରତର ସ୍ୱପ୍ନ ଦେଖୁଛନ୍ତି କେନ୍ଦ୍ର ସରକାର। ଡିଜିଟାଲ ଭାରତ ବିଶ୍ୱଗୁରୁରେ ପରିଣତ ହେବା ପଥରେ ଅଗ୍ରସର ହେଉଛି ବୋଲି ଘଣ୍ଟ ପିଟୁଛନ୍ତି। ଦେଶକୁ 5 ଟ୍ରିଲିୟନ ଅର୍ଥନୀତିରେ ପରିଣତ କରିବା ଲକ୍ଷ୍ୟରେ କାର୍ଯ୍ୟ କରାଯାଉଛି ବୋଲି କେନ୍ଦ୍ର ସରକାର ଅର୍ଥମନ୍ତ୍ରୀ ସଂସଦରେ ଘୋଷଣା କରିଛନ୍ତି। ମାତ୍ର ବିଡ଼ମ୍ବନା ହେଉଛି ଯେ ତଥାକଥିତ ବିଶ୍ୱଗୁରୁ ଭାରତର ତାଳରୁ ତଳିପା ପର୍ଯ୍ୟନ୍ତ ଋଣରେ ବୁଡ଼ି ରହିଛି। ଦେଶର ମୋଟ ଜିଡିପି କେବଳ ହ୍ରାସ ପାଇନାହିଁ, ଋଣ ପରିମାଣ ମଧ୍ୟ ବୃଦ୍ଧି ପାଇଛି। ଏପରିକି ଋଣ ପରିମାଣ ବୃଦ୍ଧି ପାଇଁ ଦେଶରେ ମୋଟ ଜିଡିପିର 60.5% ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଏକ ନୂଆ ଯୋଜନା ଖୋଲିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ଯାହା ପାଇଁକି ଆପଣଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ଲୋନ୍। ବର୍ତ୍ତମାନ ସମୟରେ ଯଦି ଆପଣ କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନାରେ ଅନ୍ତର୍ଗତ ଉପଲବ୍ଧ କରନ୍ତୁ, ଯାହାକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆପଣଙ୍କୁ ସରକାର ଦେଇପାରିବେ। ଆପଣ କେନ୍ଦ୍ର ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇପାରିବେ। ଗରିବ ଶ୍ରେଣୀରେ ତଥା ଦେଶର ସବୁ ବର୍ଗଙ୍କ ପାଇଁ ସରକାର ଅନେକ ପ୍ରକାର ଯୋଜନା ପରିଚାଳିତ କରୁଛନ୍ତି। ବନ୍ଦ ବ୍ୟବସାୟ କିମ୍ବା ବ୍ୟବସାୟକୁ ପୁଣି ଥରେ କାର୍ଯ୍ୟକ୍ରମ କରିବା ପାଇଁ କେନ୍ଦ୍ର ସରକାର ଦେଉଛନ୍ତି ସୁଯୋଗ। ତେବେ ଏହି ଯୋଜନାରେ, ଯାହାକି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ତା ପାଇଁ ଦେଶର ସରକାର କ'ଣ କରିଛନ୍ତି ନା 10 ଲକ୍ଷ ଟଙ୍କା ଋଣ ଦେଉଛନ୍ତି। ଖବର, ବୟସ୍କଙ୍କ ଅପେକ୍ଷା ଶିଶୁଙ୍କ ଶରୀରରେ ଇମ୍ୟୁନିଟି ବେଶୀ, ଖୋଲାଯାଇପାରିବ ସ୍କୁଲ, ଆଇସିଏମ୍ଆରଙ୍କ ନିର୍ଦ୍ଦେଶ। ଦେଶରେ ପିଲାମାନଙ୍କ ପାଠପଢ଼ା ଠପ୍ ହୋଇପଡ଼ିଥିବା ବେଳେ କେବେ ସ୍କୁଲ ଖୋଲିବ ବୋଲି ଲୋକମାନେ ପ୍ରଶ୍ନ କରିଛନ୍ତି। ଏହି ପ୍ରଶ୍ନର ଜବାବ ଦେଇ ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ ମଙ୍ଗଳବାର ଗୁଡ୍ ନ୍ୟୁଜ୍ ଦେଇଛନ୍ତି। କରୋନା ବିରୁଦ୍ଧରେ ପିଲା ଅଧିକ ମଜବୁତ। ବୟସ୍କଙ୍କ ତୁଳନାରେ ଛୋଟ ପିଲା କରୋନାକୁ ମାତ୍ ଦେଇପାରିବାରେ ସକ୍ଷମ ଅଛନ୍ତି।
ଏହା ସହ ସ୍ୱିଡେନ ଭଳି ଦେଶରେ କରୋନାର କୌଣସି ଲହର ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇନଥିଲା ବୋଲି ଡାକ୍ତର ଭାର୍ଗବ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କିଶୋରମାନଙ୍କ ଅପେକ୍ଷା ଛୋଟ ପିଲାଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ଭଲ ଥାଏ। ସ୍କୁଲ ଖୋଲିବାକୁ ଯୋଜନା ହେଲେ ପ୍ରଥମେ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନିଆଯିବା ଦରକାର ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଜିଓ ଫାଇବରକୁ ଆପଣମାନେ ମାଗଣାରେ ବର୍ଷ ସାରା ବ୍ୟବହାର କରିପାରିବେ। ଇଣ୍ଟରନେଟ୍ ଛଡ଼ା ରହିଛି ଅନେକ ଫ୍ରି ସର୍ଭିସେସ୍। ରିଲାଏନ୍ସ ଜିଓ ଆସିବା ପରେ ଇଣ୍ଟରନେଟ୍ ଦୁନିଆରେ ସତେ ଯେମିତି ନିଆଁ ଲାଗିଯାଇଥିଲା। ଫ୍ରିରେ ଇଣ୍ଟରନେଟ୍ ସେବା ପାଇବା ଫଳରେ ଅନେକ ଲକ୍ଷ ଲକ୍ଷ କଷ୍ଟମର ଜିଓ ସହିତ ଯୋଡ଼ି ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ରିଲାଏନ୍ସ ଜିଓ ଗ୍ରାହକମାନଙ୍କୁ ଜିଓ ଫାଇବରରେ ଯୋଡ଼ି ହେବାର ପ୍ରୟାସ ଲାଗିଛି। ସେଥିପାଇଁ କମ୍ପାନୀ ତାର ପ୍ରିୟ ଗ୍ରାହକମାନଙ୍କୁ ଅନେକ ପ୍ରକାର ଫ୍ରି ସେବା ପ୍ରଦାନ କରୁଛି। ଜିଓ ଫାଇବରରେ ଯୋଡ଼ି ହେଉଥିବା ନୂଆ କଷ୍ଟମରମାନଙ୍କୁ କମ୍ପାନୀ ତରଫରୁ ମାସକ ପାଇଁ ଫ୍ରି ସେବା ଯୋଗାଇ ଦିଆଯାଉଛି। ଏତଦ୍ ବ୍ୟତୀତ ଗ୍ରାହକମାନଙ୍କୁ କମ୍ପାନୀ ବର୍ଷ ସାରା ଫ୍ରିରେ ଅନେକ ସର୍ଭିସେସ୍ ମଧ୍ୟ ପ୍ରଦାନ କରୁଛି।